ଭୁବନେଶ୍ୱରସ୍ଥ ତା 16/2/2026 ତାରିଖରେ ଗୀତଗୋବିନ୍ଦ ସଦନଠାରେ ଅରବିନ୍ଦ ୟୁଥ୍ ଏଣ୍ଡ ସୋସିଆଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ କାର୍ଯ୍ୟକ୍ରମ ପ୍ରଥମ ବାର୍ଷିକ ଉତ୍ସବ 2026 ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଜୟଦେବ ନିର୍ବାଚନ ମଣ୍ଡଳୀର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ ଢାଲି ଏବଂ ଅନ୍ୟ ଭୁବନେଶ୍ୱର ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶିନୀ ମିଶ୍ର ମହୋଦୟ ଏବଂ ବିଜେପିର ବରିଷ୍ଠ ଶ୍ରୀ ଜଗା ପ୍ରଧାନ ମହୋଦୟ ଏଠାରେ ଉପସ୍ଥିତ ଥିଲେ ଏବଂ ସେମାନେ ସବୁ ସମସ୍ତ ଆମର ୟୁଥ୍ ଏବଂ ଆମର ସମାଜ ପାଇଁ ଥିବା କର୍ତ୍ତବ୍ୟନିଷ୍ଠ ବିଷୟରେ ଆଲୋକପାତ କରିଥିଲେ ଏବଂ ଆଲୋଚନା କରିଥିଲେ। ଏହି ଚାରିଟେବୁଲ ଟ୍ରଷ୍ଟ କେମିତି ସହଯୋଗର ହାତ ସମସ୍ତଙ୍କୁ ବଢ଼େଇ ପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ମଲ୍ଲିକ ପଣ୍ଡା, ଝିଅମାନଙ୍କର ମାର୍ଶାଲ ଆର୍ଟ ଟିଚର, ଯେଉଁମାନେ ଆୱାର୍ଡ ପାଇଲେ ଭାଇମାନେ ଏବଂ
ସମସ୍ତ ଆୱାର୍ଡିମାନଙ୍କୁ ଅନୁରୋଧ, ମଞ୍ଚ ଉପରକୁ ଆସନ୍ତୁ। ସମସ୍ତ ସମ୍ବର୍ଦ୍ଧିତ ବ୍ୟକ୍ତିମାନଙ୍କୁ ଅନୁରୋଧ, ମଞ୍ଚକୁ ଆସନ୍ତୁ। ଅତିଥିମାନଙ୍କୁ ନିବେଦନ।
ଭାରତ ମାତା କି ବନ୍ଦେ।
ଏଠି ଆଜି ଆମର ଥିଲା ଅରବିନ୍ଦ ଢାଲି ମହୋଦୟଙ୍କର ଆଜି ତାଙ୍କର ଚାରିଟେବୁଲ ଟ୍ରଷ୍ଟର ଉଦଯାପନ ଦିବସ ଥିଲା। ଏହି ଉଦଯାପନ ଦିବସରେ ଆମର ଭୁବନେଶ୍ୱର ସାଂଗଠନିକ ବିଧାୟକ ପ୍ରାର୍ଥୀ ଥିଲେ ଜଗନ୍ନାଥ ପ୍ରଧାନ ଏବଂ ଆମର ସାଙ୍ଗଠନିକ ଜିଲ୍ଲାର ସଭାପତି ନିରଞ୍ଜନ ମିଶ୍ର ଏବଂ ଆମର ପୂର୍ବତନ ବିଧାୟକ ଥିଲେ ପ୍ରିୟଦର୍ଶୀ ଉତ୍ତର ପ୍ରିୟଦର୍ଶୀ ମିଶ୍ର। ଏଇଥିରେ ତାଙ୍କର ଆଗକୁ କେମିତି ଚାରିଟେବୁଲ ଟ୍ରଷ୍ଟ କେମିତି ଉନ୍ନତି କରିବ ଏବଂ ସମାଜର କାମରେ ଲାଗିବ, ଏ ସହିତ ଦଳର କେମିତି
ଉନ୍ନତି ହେବ, ଉନ୍ନତି।
ଉନ୍ନତି ହେବ, ଏ ବାବଦରେ କିଛି ଆଲୋଚନା ହୋଇଥିଲା।
ଆଚ୍ଛା।